ଟିକେ କାହିଁକି ନା ହସୁଥିଲ ସେତେବେଳେ? କେମିତି ହଉଛି ଆମର କୁହ?
ଭୋଗ ଖାଉଛୁ।
ଭୋଗ ମନ୍ଦିରରେ ଭୋଗ ବସା ହଉଛି।
ଆଉ ଓଡ଼ିଆ ବ୍ଲଗର ପୂଜା ଆୟୁ ମାନେ।
ପୁରସ୍କାର ବୋଉଙ୍କ ସହିତ ମୁଁ ଉଠି। କଣ ହେଲା ରେ ପୁଅ?
ସବୁ ମୁଁ ଏବେ ଗ୍ରେପ୍ସ ଖାଇଥିଲି, ସବୁ ଛୁଆମାନେ ଗ୍ରେପ୍ସ ଖାଇକି ପେଟ ଭିତରେ ଡକାର ମାରୁଛନ୍ତି।
ପେଟ ଭିତରେ ଡକାର ମାରୁଛନ୍ତି? କାଇଁ ମତେ ତ ଶୁଭୁନି।
ତୁ କେମିତି ଜାଣିଲୁ?
ଗୋଟେ ବାର ମାରୁଛନ୍ତି ଆଉ ମାରିବନି।
ହଁ କି ପେଟ କାଟିଲାଣି? ଭୋକ ହେଲାଣି ନା କଣ? ଆଉ ସେତିକି ପାଠ ଆହୁରି ଅଛି ଲେଖିବା ପାଇଁ ବହୁତ ସାରା। ଖାଇସାରିଲେ ଲେଖିବୁ? ଆଁ, ମାନେ ତୁ ଚୁହା ମାନଙ୍କୁ ତୁ କଣ ପେଟରେ ପୋଷିଛୁ କି? ଆଁ,
ନାଇଁ, ନିଜେ ଆସିକି ବସି ପଡୁଛନ୍ତି।
ନିଜେ ଆସିକି ପଶି ଯାଇଛନ୍ତି। ମାନେ ଦେଖନ୍ତୁ କେମିତି ଆକ୍ଟିଂ, ଏଡ଼ିକି ଏଡ଼ିକି ପିଲାମାନେ ଯଦି ଏମିତି ଆକ୍ଟିଂ କରିବେ ତାହେଲେ ଦୁନିଆରେ ଆଉ ହିରୋ ହିରୋଇନ ମାନେ କିଛି କାମକୁ ନାହିଁ, ନାଇଁ କି?
ଖାଇନି ସେ ପରା କାଲି।
କହୁଛି ମୋ ପେଟ ଭିତରେ ଚୁହା ପୁରା, ମୁଁ ଯାହା ବି ଗ୍ରେପ୍ସ ଖାଇଥିଲି ସବୁ ଖାଇ ଦେଇଛନ୍ତି ମୋ ପେଟରେ, ଆହୁରି ଡକାର ମାରିଲେଣି। ତ ମୁଁ ଚାଲିଲି ତାକୁ ଟିକେ କ୍ଷୀର ଗରମ କରିକି କ୍ଷୀର ୱିଥ୍ ବିସ୍କେଟ୍ ଦେଇ ଦଉଛି ଖାଇବା ପାଇଁ। ଭଗବାନ, ଏମିତିକା ଡ୍ରାମେବାଜ ଛୁଆ ଯଦି ଗୋଟେ ଗୋଟେ ମିଳିଯିବ ବାସ୍।
ନାଇଁ, ତାକୁ ପାଠ ପଢିବାକୁ ହେଲା ତ ସବୁ ଡକାର ମାର।
ପାଠ ପଢିବାକୁ ବସିଛି ତ ସେଥିପାଇଁ ତା ପେଟରେ ସବୁ ଡକାର ମାରିଦେଲେଣି। ପାଠ ଯଦି ଏବେ ନଥାନ୍ତା, ମୋବାଇଲଟା ଦିଆ ହେଇଥାନ୍ତା, କିଛି ପେଟରେ କିଏ ଡକାର ମାରନ୍ତେନି। ନାଇଁ ବେଟା? ହୁଁ। ଏଠି ଆସିଛି ଗୋଟେ ମୋର ପାର୍ସଲ, ଯାଇଛନ୍ତି ସାର୍ ଆଣିବାକୁ। ସେ ଭାଇ ବୋଧେ ରୁମକୁ ପଳେଇଲେଣି। ତ ଆସିଛି ମୋର କ'ଣ ଦେଖିବା। କ'ଣ ଟେକି ପାରୁନ? ହାଁ, କ'ଣ ଟେକି ପାରୁନ? ଆମେ ଗୋଟେ ଅର୍ଡ଼ର କରିଥିଲୁ ରିଙ୍ଗ ଲାଇଟ୍, ଆଉ ସେଇଟା ଓପେନ୍ କରିକି ତାକୁ ଲଗେଇଲୁ, କିନ୍ତୁ ଲାଇଟ୍ ଜମା ବି ଲାଗିଲାନି। ଲାଇଟ୍ଟା ବହୁତ ବଢ଼ିଆ ହେଇଛି, ସୁନ୍ଦରଟେ, ପୁରା ବଡ଼ଟେ, ମଜବୁତ ବି ଅଛି, ହେଲେ ଲାଗିଲାନି। ରିଟର୍ଣ୍ଣ କରାହେଇଗଲା। ଆଉ କ'ଣ, ମନ ଟିକେ ଦୁଃଖ ହେଲା। ଆଣିଥିଲି ମୁଁ ବାହାଘରରେ ଟିକେ ଫଟୋ ସୁଟ୍ କରୁ ବୋଲି, ରିଟର୍ଣ୍ଣ କରିଦେଲୁ। ଆଉ ପୁଣି ଆଣିବା, ଏବେ ତ ବାହାଘର ପାଇଁ ଏପଟ ସେପଟ ହେବାକୁ ପଡ଼ିବ, ସେ ଆସିଲେ ବି କିଛି କାମକୁ ନାହିଁ। ସେଥିପାଇଁ ବାହାଘର ସରିଲା ପରେ ପୁଣି ଅର୍ଡ଼ର କରିବା। ତ ଦେଖନ୍ତୁ ଲାଇଟ୍ଟା ଜମା ଲାଗୁନି, ଦୁଇ ଜଣ ଲାଗିଛନ୍ତି କାମରେ, କାରିଗର ଆମର। ରିଟର୍ଣ୍ଣ କରିଦେଲୁ। ଆଉ
ଇଏ ଆମର ବାର୍ଡ ସବୁ ଛାଡ଼ିଦେବୁ।
ବାର୍ଡ଼ମାନଙ୍କୁ ଆଜି ଛାଡ଼ା ହେଇଯିବ। ଗୋଟେ ମରିଗଲା, ଆଉ ଭଲ ଲାଗିଲାନି କାଲି ରାତିରୁ, ତ ସେଥିପାଇଁ ଭାବିଛୁ ଏମାନଙ୍କୁ ବି ଛାଡ଼ିଦେବୁ, ତମମାନେ ଯାଅ।
ଯାଅ, ଯିବ।
ଆସି ଆସି ତମେ ତଳେ ତଳେ ଥୋଇଦିଅ, ତାଙ୍କୁ ଖୋଲି ରଖିଦିଅ, ସେମାନେ ତ ଅଟୋମେଟିକ୍ ପଳେଇ ଆସିବେ ବାହାରକୁ। ଆଉ
ଯାଅ, ଚାଲ।
ସେପଟେ ଟିକେ ଇଏ କର, ଆସିବେ ବାହାରକୁ। ଆମେ ତମକୁ ଛାଡ଼ିଦେଲୁ, ଆଉ ରଖିବୁନୁ ବାର୍ଡ଼, କାହିଁକିନା ମରିଗଲା ଗୋଟେ, ଜମା ଭଲ ଲାଗିଲାନି। ଆଉ ତମମାନେ ଯାଅ। ଏମାନେ ତାକୁ ଗୋଟେ ବାହାରେ ଥୋଇଦିଅ, ସେମାନେ ଅଟୋମେଟିକ୍ ପଳେଇବେ। ଖୋଲି ସବୁ କୁଆଡ଼େ କୁଆଡ଼େ ପଳେଇଲେ ଉଡ଼ିକି। ସେମାନେ କେତେ ଖୁସିରେ ଉଡୁଛନ୍ତି। ଆରେ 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 ଆରେ। ଏଇଠି ପିଙ୍କି ବାହାଘର ପାଇଁ ହଳଦୀ କୁଟା ହେଉଛି। ଆଉ ସମସ୍ତେ, ମୁଁ ତ ଯାଇନି, ଆଉ ମାମା ହେରିକା ସମସ୍ତେ ଆସିକି ସବୁ ସାହି ପଡ଼ୋଶୀ ସବୁ କରିଛନ୍ତି, ଆଉ ମୋତେ ବାସ୍ ଭିଡ଼ିଓ ଗୋଟେ ଦେଇ ଦେଇଛନ୍ତି। ମୁଁ ସେଥିପାଇଁ ଆପଣମାନଙ୍କ ସହିତ ମାନେ ସେଇଟା ସେୟାର କଲି ଯେ ମୁଁ ତ ବାହାଘରର ସବୁ ଜିନିଷ ସେୟାର କରୁଛି, ତ ଏଇଟା ବି କରିଦେଲି। ତାର ଚାଲିଛି ହଳଦୀ କୁଟା, କେତେ ବଢ଼ିଆ ଏନ୍ଜୟ କରୁଛି।
ଏଇଠି ଏକା ଏକା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଦେଖନ୍ତୁ, ଏଠି ଆମର ମନ୍ଦିରରେ ଗୋଟେ ପୂଜା ଥିଲା, ମାନେ ବ୍ରାହ୍ମଣ ଭୋଜନ ଆମ ମାନେ ମଝିଆ ଯାଆଙ୍କର ଥିଲା। ତ ସେଥିପାଇଁ ଏଠି ଚାଲିଛି। ତ ସମସ୍ତେ ଖାଉଛନ୍ତି ଆଉ ଆମମାନେ ଖାଲି ଏପଟ ସେପଟ ବୁଲୁଛୁ। ଆଉ ମୋ ମଝିଆ ଯାଆ ବସିକି ଭିଡ଼ିଓ ବନେଇଛନ୍ତି। ମୁଁ କହିଲି, ଦିଦି ଟିକେ ଭିଡ଼ିଓ କରିଦିଅ। ବାସ୍ ଖାଉଛନ୍ତି ସମସ୍ତେ। ଆଉ ଆମେ ସବୁ ସେପଟେ, ମୁଁ ବୋଉଙ୍କର ଫଟୋ ଉଠାଉଥିଲି ଆଉ ଏଠି ଦିଦି ଟିକେ ଭିଡ଼ିଓ ବନେଇ ଦେଇଛନ୍ତି।
ଖାଇଦେଲେ ବାବାଜୀ, ସରିଗଲା। କ୍ଷୀରି ଆଣିବି? ଗଗନ, ଏପଟେ କ୍ଷୀରି ଦେଇଦିଅ। କଣ କାମ? ହଁ, ଏତେ ବୁଝିବାର କଣ ଅଛି?
ନାଇଁ, ମୁଁ କହିଥିଲି, ସେ ଡାକିଲେ ସେଥିରେ ଯେ ମୁଁ କହିଲି ଆମେ ପଳେଇବା, ତାଙ୍କ ଖାଇବା ସମୟରେ ଆମେ କହିଦେଲେ ପଳେଇ ଆସିବେ ନା। ତାପରେ ହରା ବି ଆସିଥାନ୍ତେ ଗୋଟେ ଥରେ, ସମସ୍ତେ ଚାରି ଜଣ ପଳେଇ ଆସିଲେ, ଚାରିଟା ଫ୍ୟାମିଲି ଗୋଟେ ଥର ହେଇଗଲା। ହରା କୁଆଡ଼େ ଗଲେ? ଖାଇନାହାନ୍ତି?
ଏଇ ଗଗନ, କ୍ଷୀରି ଦିଅ। ଭାଉଜ ବ୍ଲଗର।
ନମସ୍କାର ଭାବିଜି। ଭାଉଜଙ୍କର ନାଁ ଚେଞ୍ଜ ହେଲା ଏବେ।
କି ନା ହେଲା?
ଏବେ ମିସ୍ ୟୁଟ୍ୟୁବର କ୍ୟୁଟ୍ ଆଉ ଓଡ଼ିଆ ବ୍ଲଗର ପୂଜା ଆୟୁ, ମାନେ କେରଳ ନାଁ ଆହୁରି ଅଛି ଆଗକୁ, ମୁଁ କହିନି, ଆହୁରି ପଛରେ କହିବି।
ଠିକ ଅଛି।
ଷ୍ଟାର୍ଟ କରିବ ହେଲା।
ହଁ, ଚାଲ ଖାଇ ପକେଇବ। ତମେମାନେ ସବୁ ଯାଅ, ମୁଁ ଅଛି, ଯାଅ। ହଁ, ମୁଁ ଖାଇବି, ବୋଉ ଘରେ ଅଛି, ମୁଁ ବୋଉ ପାଖରେ, ତମେମାନେ ଖାଇକି ଆସ। ମୁଁ ଲାଷ୍ଟକୁ ଖାଇବି ନା।
ଦି, କଣ ହଉଛି ଆମର? କଣ ହଉଛି ଆମର?
ଆମର ଭୋଜି ହଉଛି।
କଣ ହଉଛି ଆମର କୁହ?
ଭୋଗ, ମନ୍ଦିରରେ ଭୋଗ ବସା ହଉଛି।
ମନ୍ଦିରରେ ଭୋଗ ବସା ହଉଛି। ଆମ ବୋଉ ବସିଛନ୍ତି। ବୋଉ, ଖାଇବା ଭଲ ଲାଗିଲା? ଖାଇବା ଭଲ ଲାଗିଲା? ବୋଉ ଆମର ଖାଇସାରିଲେଣି, ଆମେ ଏବେ ଯାଉଛୁ ଖାଇବା ପାଇଁ।
ଯାଅ ଯାଅ ଖୁଡ଼ି, ଯାଅ।
ଦିଦି ଖାଇବେନି କି?
ମୁଁ ଖାଇବି, ସମସ୍ତେ ଖାଇସାରିଲେ ମୁଁ ଖାଇବି। ଭାଇ ଆମେ ସବୁ ଖାଇବୁ, ତମେ ଯାଅ ଖାଇ ପକାଅ।
ହଉ, ଚାଲୁ ଆମେ ଖାଇବା ପାଇଁ। ହଁ, ବୋଉଙ୍କ ସହିତ ମୁଁ ଉଠେଇ ସାରିଲିଣି, ଏବେ ଖାଲି ଭିଡ଼ିଓ କରୁଛି। ଉଠେଇ ସାରିଲିଣି, ତମେ ବସ, ମୁଁ ଉଠେଇ ଦେଇ। ନାଇଁ, ଏମିତି ବୋଉଙ୍କ ସହିତ ଉଠେଇବା ବା, ଉଠେଇ ଦେଇଛି ସମସ୍ତଙ୍କର। କଣ ଏ ପଳେଇ ଆସିଲ? ମୁଁ ଯାଉଥିଲି, ପଳେଇ ଆସିଲ କଣ? ସେଠି ବସିଥିଲ ଦି ଜଣ ଥିଲ ଟିକେ, କାହିଁକି ନା ହସୁଥିଲ ସେତେବେଳେ? କେମିତି ହସୁଥିଲ ଯେ? ନାଇଁ।
ତ ପୁତୁରା ଆମର ପଳେଇଲେ, ସେ ଟିକେ ବାଥରୁମ୍ ମାନେ ଯିବେ।
ସାର୍ କଣ କହିବେ କି?
ଆଉ ଏଠି ଆମର ପବିଲା ମାନେ ମୋ ଦିଅର, ଆଉ ଇଏ ହେଉଛନ୍ତି ମୋର ଯା।
ହଁ, ହଉ, ଠିକ ଅଛି। ଆଗରୁ କହିବ, କହିଛ କି? କଣ କହିଛ? ନାଇଁ, କାଟି କଣ? ମୋର ହିରୋ ଦିଅର, କାଟିଦେବି ନାଇଁ?
ନମସ୍କାର।
ବୁଢା ହେଇଥ
ଆଶୀର୍ବାଦ ଦିଅ।
ଆସ ପୁରସ୍କାର। ଏ ମୋ ଯାଟାକୁ ଟିକେ ଦେଖ ସମସ୍ତେ। ହେ ସୁନ୍ଦରୀ ଯାଟା ମୋର, ଏମିତି କଣ କହୁଛ? ଏ ଦେଖ ଦେଖ, ମୋ ଯାଙ୍କୁ ଲାଜ ଲାଗିଲା।
ଜଗନ୍ନାଥ ଅନେଇଲେନି ଆଉ।
କଣ ଦେଇ ଲୁଣ ଦେଇ ଲୁଣ
ବ୍ଲଗ। ନାଇଁ ନାଇଁ, କିଛି ଦରକାର ନାହିଁ।
ଦେଖନ୍ତୁ, ପିଲା ଇଏ ପାଠ ପଢ଼ା ଚାଲିଛି, ମାଆକୁ ସିଆଡ଼େ ନିଦ ହେଇଯାଇଛି।
ନିଦ ହେଇଯାଇଛି, ମୁଣ୍ଡଟା ବିନ୍ଧୁଛି, ଦେହଟା ଖରାପ ସବୁ।
ମୁଁ ଲେଖୁଛି ଯେ ମ୍ୟାମ୍, ଆମର ମ୍ୟାମ୍ କହିଥିଲେ, ମୁଁ ଇଭିଏସ୍ କପି ନେଇନଥିଲି, ଇଂଲିଶ କପିରେ ଲେଖିଦେଇଛି। ସେଇଥିପାଇଁ ଇଂଲିଶ ମ୍ୟାମ୍ କହିଲେ ଘରକୁ ଗଲେ ଇଭିଏସ୍ରେ ଲେଖିବ, ତାପରେ ସେଇଥିପାଇଁ ମୁଁ ଲେଖୁଛି।
Very good.
ଲେଖିଛି।
ଏବେ ହୋମୱାର୍କ କରିଦେଲାଣି, ଏବେ ଆଉ ଏଇଟା ଅଛି କ୍ଲାସ୍ ୱାର୍କଟା ଥିଲା ତ କରୁଛି।
ଆଉ କହ। କରିଦେଇଛି ଯେ ବେସ୍ କପିରେ ଲେଖୁଛି।
ଇଭିଏସ୍ କପି ସିଏ ନେଇନି, ସେ ସବୁବେଳେ ନୋଟବୁକ୍ ବାହାର କରିକି ଇଆଡ଼େ ସିଆଡ଼େ ପକେଇ ଦଉଛି। ଭୋଜି ପୁରା ଦାବିକି ଖାଇ ଦେଇଛନ୍ତି, ଖାଲି ଗଡୁଛନ୍ତି ଏପଟ ସେପଟ।
RINK
ମୁଁ ବେଶୀ ଖାଇନି ଭୋଜି, ମୋ ମଝିଆ ଯା ଟିକେ ବେଶୀ ଭୋଜି ଖାଇ ଦେଇଛନ୍ତି।
RI
ମୋର 2 ନମ୍ବର ଯା ବେଶୀ ଖାଇ ଦେଇଛନ୍ତି ଭୋଜି।
ପୁରା ବାନ୍ତି ହେଲା ପର୍ଯ୍ୟନ୍ତ ଖାଇଲି।
ମାନେ ତାଙ୍କୁ ଭାତ ଫୋପାଡ଼ିବାକୁ ନା ଜମା ପସନ୍ଦ ନାହିଁ, ତ ଆଣି ଦେଇଛନ୍ତି, କ'ଣ କରିବେ ଆଉ, ଜମା ଖାଇପାରୁନାହାନ୍ତି।
Papa,
ଜବରଦସ୍ତ ଖାଇଲେ ଖାଇଲେ ବାନ୍ତି ଲାଗିଲା, ମାନେ ପୁରା ସାରିଲେ କିନ୍ତୁ ବଢ଼ିଆ। ଗୁରୁବାର ହେଇଥିବ ଆମ ଘରେ କ'ଣ ଯାଇଥିବି, ମୁଁ ସବୁବେଳେ ଭାତ ବାଢ଼ିଦେବି କିନ୍ତୁ ଖାଇପାରିବିନି, ଏଇଟା ଭଲ ନାହିଁ ଜିନିଷଟା। ବାଢ଼ି ଦେଇଥିବି ମେଞ୍ଚେ, ଖାଇପାରୁନଥିବି। ତ ସାଙ୍ଗେ ଖାଲି ସବୁବେଳେ ଭାତ ପକେଇବାର ନାହିଁ, ଭାତ ପକେଇବାର ନାହିଁ, ହେଲେ ଜବରଦସ୍ତ ଖାଇଲେ ତ ବାନ୍ତିଟା ହବ ବାଧ୍ୟ। ତ ପକଉନାହାନ୍ତି ଜମା ଆମ ଯା।
କଣ କହୁଛୁ କହ।
ଭୋଜି ଭାତ ଖାଇକି ଆସିଲୁ, ଆଉ ମୋର ଟିକେ
papa, papa,
ହୁଁ।
ମୁଣ୍ଡଟା ବିନ୍ଧୁଛି, ଏବେ ବି ବିନ୍ଧୁଛି, ମାନେ ବହୁତ ଜୋର ବିନ୍ଧୁଛି, ସିନ୍ଦୁର କ'ଣ ଦେଖାଯାଉନି,
drinking ର ଜାଗା ହେଲାନି ତ ସେଇଥିପାଇଁ ଲେଖିଲି ଡ୍ରିଙ୍କିଂ।
ତ ସେଥିପାଇଁ ଜମା ଭଲ ଲାଗୁନି।
ଡ୍ରିଙ୍କିଂ ର ଜାଗା ହେଲାନି, ସେଇଥିପାଇଁ ଡ୍ରିଙ୍କ ଲେଖିଦେଲି।
ତ ଚାଲ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବା। Bye bye.
ତଳୁ ଛୋଟ ଛୋଟ ଅକ୍ଷର କରି ଲେଖୁଲେ।